ତ ମୁଁ ଯେମିତି ଅଛି, ସେ ବି ସେମିତି। ତ ଆମେ କେବେ ହେଲେ ଭାବିନଥିଲୁ ଯେ ତା'ର ଯିବାର ଖବରଟା ଏମିତି ଆସିବ ବୋଲି। ଆଉ ଯେତେବେଳେ ଏବେ ଶୁଣୁଛି ଯେ ମୁଁ କାଲି ଶୁଣିଲି ଯେ ମଉସାଙ୍କ ଦେହ ମଧ୍ୟ ଅସୁସ୍ଥ ଅଛି, ତ ମୁଁ ଏଇ ସମୟରେ ମଧ୍ୟ ପ୍ରେୟାର କରୁଛି ଯେ ସେଇ ଶୋକ ସନ୍ତପ୍ତ ପରିବାରକୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ବିଶେଷ କରି ମଉସା, ଆମେ ପ୍ରାର୍ଥନା କରୁଛି ଯେ ସେ ସୁସ୍ଥତା ଲାଭ କରନ୍ତୁ। ବହୁତ ବଡ଼ ଲସ୍। ଆମେ କହିପାରିବା ଯେ ଆମ ପାଇଁ ବହୁତ କଷ୍ଟର କଥା, କିନ୍ତୁ ଯାହାଙ୍କ ଝିଅ ଚାଲିଯାଇଛନ୍ତି ତାଙ୍କୁ କେତେ କଷ୍ଟ ନ ହେବ, କେତେ କଷ୍ଟ ନ ହେଉଥିବ। ତ ଈଶ୍ୱର ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଏଇ ସମୟରେ ମୋ ପାଖରେ ପ୍ରକୃତରେ ଶବ୍ଦ ନାହିଁ, କାହିଁକିନା କିଛି କଥା ଗୁଡ଼ାକୁ ଅନୁଭବ କରି ହୁଏ, ତାକୁ ଶବ୍ଦରେ କହିହେବନି। ହଁ, ଏଇ ଯେହେତୁ ଏଇ ସର୍ବଜିତ ଅନୁ ଜି ସାର୍ଥକରେ ଚାଲିଛି, ଏଇ ବିଷୟରେ ଆମେ ପ୍ରାୟ 15-20 ଦିନ ତଳେ ଆମେ କଥା ହେଇଥିଲୁ। ଭାଇ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ କଲେ ଆପଣ ଡିସିସନ୍ଟା ନେଲେ, ଆପଣ ଏଇ ସିରିଏଲଟା କରିବା କଲେ। ତ ଏଇ ବିଷୟରେ କଥାବାର୍ତ୍ତା ହେଲୁ। ସେ ମଜା କଥା କହୁଥାଏ, ସେ ମାନେ ମୁଁ ହସୁଥାଏ, ମୁଁ ମଜା କଥା କହୁଥାଏ, ସେ ହସୁଥାଏ। ତ ଏକଦମ ନର୍ମାଲ୍ ଥିଲା କଥାବାର୍ତ୍ତା। ସେମିତି କିଛି କୌଣସି ଆଭାସ ନଥିଲା ଯେ ଏମିତି କିଛି ଘଟିବା ପାଇଁ ଯାଉଛି ବୋଲି। ତ ସେଇ ଦିନ ଆଉ କାଲି ସେଇ ଫୋନ୍ କଲ୍ ଆଉ କାଲିର ଫୋନ୍ କଲ୍ ଭିତରେ ଆକାଶ ପାତାଳ ଫରକ ଥିଲା।